ପ୍ରଥମେ ସେ ନଙ୍ଗୁଳିମାନଙ୍କୁ କ'ଣ କୁହାଯିବ, ମୋ ପାଖରେ ଭାଷା ନାହିଁ। ଦ୍ୱିତୀୟରେ, ଏଥର ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଅଲରେଡ଼ି ଗ୍ରହଣ କରିସାରିଲୁଣି। ଆଇନ ମନ୍ତ୍ରୀ ମଧ୍ୟ କହିଦେଇ ସାରିଲେଣି, ବାବୁ ସିଂ ମଧ୍ୟ କହିଦେଇ ସାରିଲେଣି। ଠେଙ୍ଗା ବାବାଇ କହିଛନ୍ତି ଯେ ଠେଙ୍ଗା ପ୍ରସ୍ତୁତ ରଖିବାକୁ, 100 ଠେଙ୍ଗା ବି କମ୍ ହେବ। ଆମେ 40 କେଜି ବିଛୁଆତି ପତ୍ର ବର୍ତ୍ତମାନ ରଖିଛୁ। ଯିଏ ନଙ୍ଗଳା ମୁକୁଳା ହେବ ତାକୁ ବୋଳିଦେବୁ, ସିଏ ତାପରେ ତା ବାଟ ଦେଖିବ ଆଉ କେମିତି ଯିବା। ଠେଙ୍ଗା ଏମାନଙ୍କୁ ବି ଠିକ୍ ନୁହଁ। ଏମାନଙ୍କୁ ଏମିତିଆ ବିଛୁଆତି ପତ୍ର ବୋଳି ଦିଅ, ଏମାନେ କ'ଣ କରିବେ ନା, ମାନେ ଦୌଡ଼ି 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 ଏମାନେ ପଳେଇବେ। ତାପରେ ବାକି ରହିଲା ଯାତ୍ରା। ଦେଖନ୍ତୁ, ଯାତ୍ରା ଗୋଟେ ଲୋକମାନେ ଯାଆନ୍ତି, ମାନେ ଗୋଟେ କାହାଣୀ ଉପରେ କିଛି ଗୋଟେ ଯାତ୍ରା ହେଉଥାଏ, ଲୋକ ଦେଖିବାକୁ ଯାଆନ୍ତି। ପୂର୍ବରୁ ବି ଆମେମାନେ ଶୁଣିଛୁ, ମୁଁ ତ କେବେ ଯାଇନି ଯାତ୍ରା ଦେଖିବାକୁ, ପୂର୍ବରୁ ଶୁଣିଛୁ ଯେ ଯାତ୍ରା ଆର୍ଟିଷ୍ଟ ମାନେ ବହୁତ କଷ୍ଟ ମଧ୍ୟ କରନ୍ତି, ରିହର୍ସାଲ୍ କରନ୍ତି, ପୁଣି ରାତି ସାରା କଷ୍ଟ କରନ୍ତି। କିନ୍ତୁ ବିଗତ ଦିନମାନଙ୍କରେ ଯାତ୍ରାର ଅବସ୍ଥା ଏମିତି ନଥିଲା। ଆଜିକା ଡେଟ୍ରେ ଆମେ ଦେଖୁଛୁ ଏଇ କେତେ ଜଣ, ମାନେ କ'ଣ କହିବି, କେତେ ଜଣ ମାନେ ଖରାପ ଚରିତ୍ରର ଲୋକ ଗୁଡ଼ା, ଖରାପ ଚରିତ୍ରର ଝିଅ ଗୁଡ଼ା ଆସିକି ଯାତ୍ରାଟାକୁ ନଷ୍ଟ କରିଦେଇଛନ୍ତି। କିନ୍ତୁ ଆପଣ ଦୈତାରୀ ପଣ୍ଡାଙ୍କ କଥା କୁହନ୍ତୁ, କେତେ ବଢ଼ିଆ ଆର୍ଟିଷ୍ଟ, ବହୁତ ଜଣ ଅଛନ୍ତି ଯାତ୍ରାରେ। ମୁଁ ତ ଯାତ୍ରା ଦେଖେନି, କିନ୍ତୁ ଯେତିକି ମୁଁ ଜାଣିଛି ସେମାନେ କେତେ ସୁନ୍ଦର ଭାବେ ଯାତ୍ରା ପରିବେଷଣ କରୁଥିଲେ, ଆପଣମାନେ ନାଟକ ଦେଖୁଥିଲେ, ଭରପୁର ମଜା ଉଠେଇକି ଆସୁଥିଲେ। କିନ୍ତୁ ଆଜିକା ଡେଟ୍ରେ ଆଉ ଯାତ୍ରା ଯାତ୍ରା ହେଇକି ନାହିଁ। ଆଉ ଖଣ୍ଡଗିରି ଯାତ୍ରାରେ ଦେଖନ୍ତୁ କ'ଣ ହେଉଛନ୍ତି। ଆଉ ନିଶ୍ଚିତ ଆପଣମାନେ ଦେଖିବେ ଏଥର ଖଣ୍ଡଗିରି ଯାତ୍ରାରେ ଯଦି ଏଇଭଳି ଅଶ୍ଳୀଳ ନୃତ୍ୟ ହୁଏ, କ'ଣ କରାଯିବ ଆପଣ ଦେଖିବେ ସେଇ ସମୟରେ। ଆପଣ
ତିନି ଜଣ ଆଇଟମ୍ ଗାର୍ଲକୁ ବ୍ୟାନ୍ କରାଯାଇଛି, କିନ୍ତୁ ସେମାନେ କହୁଛନ୍ତି ଆମେ ଗୋଟେ ଷ୍ଟେଜ୍ ବାନ୍ଧି ଆମେ ନାଚିବୁ।
ଷ୍ଟେଜ୍ ବାନ୍ଧିକି ନାଚିବେ କାହିଁକି ଆଜ୍ଞା? ସେ ତିନି ଜଣ ଯେଉଁ କ'ଣ ବନ୍ଦ କରାହେଇଛି, ସିଏ ଷ୍ଟେଜ୍ ବାନ୍ଧିକି କାହିଁକି ନାଚିବେ? ସେ ଷ୍ଟେଜ୍ ବାନ୍ଧିକି ନାଚିବା ଦରକାର ନାହିଁ। ସେଇ ଯେଉଁ ରାସ୍ତା କଡ଼ରେ ଆସିକି ନାଚୁନାହାନ୍ତି, ଲୋକ ଆହୁରି ଭଲ ଦେଖିବେ। ଯେଉଁ ରୋଡ଼ରେ ସବୁ ଯାଉନାହାନ୍ତି କି, ଏଇ ରୋଡ଼ରେ ଛକମାନଙ୍କରେ ନାଚୁନାହାନ୍ତି। ଷ୍ଟେଜ୍ କିଛି ଦରକାର? ହାଁ, ଷ୍ଟେଜ୍ଟା ତିଆରି ଯିଏ କରିବ ସେ ଖର୍ଚ୍ଚ ହେଇଯିବ ତାର। ରୋଡ଼ କଡ଼ରେ ମାନେ ନାଚିଲେ କିଛି ଖର୍ଚ୍ଚ ବାର୍ଚ୍ଚ ନାହିଁ, ସରକାରଙ୍କ ରୋଡ଼, ଅସୁବିଧା କ'ଣ?
ରୋଡ଼ ସାଇଡ଼ରେ ଯଦି ନାଚିବେ କିଛି ସେମିତି ପଦକ୍ଷେପ ନିଆଯିବ ନା ନାହିଁ?
ନାଇଁ, ରୋଡ଼ ସାଇଡ଼ରେ ନାଚନ୍ତୁ, ଆଗେ ନାଚନ୍ତୁ ତ, ଆଗେ ନଈ ନ ଦେଖୁ ନଙ୍ଗଳା କାହିଁ ହେବା? ଆଗେ ନାଚନ୍ତୁ, ତାପରେ ଠେଙ୍ଗା 100 ଠେଙ୍ଗା ପଛରୁ ପୂରେଇକି ଆଗରୁ ବାହାର କରିଦେବ, ବୁଝିପାରିଲ? ଠେଙ୍ଗା କଥା କହୁଛୁ, ମାଡ଼ ଏମିତିଆ ମାଡ଼ ହବ ଯେ ନାହିଁ ନଥିବାର ମାଡ଼। ମାନେ ଓଡ଼ିଶାଟା ହେଉଛି ଗୋଟେ ସଂସ୍କୃତିର ରାଜ୍ୟ, ସଂସ୍କାରର ରାଜ୍ୟ।
ଯାତ୍ରାକୁ ଗୋଟେ ସେନ୍ସର ସେମିତି କିଛି ଦରକାର କି ନାହିଁ?
ଯାତ୍ରାକୁ ଏଇଥର ଦେଖନ୍ତୁ ନୂଆ ପଦକ୍ଷେପ ନିଆହେଇଛି, ଦେଖନ୍ତୁ କ'ଣ ହେଉଛି। ଆପଣମାନେ କାହିଁ ବ୍ୟସ୍ତ ହେଉଛନ୍ତି? ଟିକେ ଅପେକ୍ଷା କରିଦିଅନ୍ତୁ, ଖଣ୍ଡଗିରି ତ ଏବେ ହେବ। ଟିକେ ମାନେ ଟିକେ ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରିଲେ।
500-700 ଟଙ୍କା ଦେଇକି ଟିକଟ କାଟିକି ଫ୍ୟାମିଲିକି ଧରିକି ଲୋକ ଯାଆନ୍ତି, କିନ୍ତୁ ଏ ଅଶ୍ଳୀଳତା ପାଇଁ ଫ୍ୟାମିଲିକି ସାଙ୍ଗରେ ଧରି ବସି ପାରନ୍ତିନି ଦେଖିବା ପାଇଁ ଯାତ୍ରା।
ଭଦ୍ର ପରିବାର ଯେଉଁମାନେ, ସେମାନେ ଆଜ୍ଞା କେମିତି ଯିବେ? ଭଦ୍ର ପରିବାର, ଗରିବ ପରିବାରଟେ ହେଇଥାଉ, କିନ୍ତୁ ଭଦ୍ର ପରିବାରଟେ ହେଇଥିବ, ସଂସ୍କାର ପରିବାରଟା, ସଂସ୍କାରୀ ପରିବାରଟେ ହେଇଥିବ, ସିଏ ଆଜ୍ଞା କେମିତି ଯିବ ଯାତ୍ରା ଦେଖିବାକୁ? ଏଇସବୁ ଏଇ 500-700 ଟଙ୍କା ଲେଖାଏଁ ଟିକେଟ୍ କାଟି। ଗୋଟେ ଜିନିଷ ହେଉଛି, ଏମାନେ ଦେଖନ୍ତୁ, ସେଇ ଯେଉଁ ଯାତ୍ରା ଯେଉଁମାନେ କରୁଛନ୍ତି ଆଉ ଯାତ୍ରାରେ ଯେଉଁମାନେ ଅଭିନୟ କରୁଛନ୍ତି, ଇଏ ଦୁଇ ଜଣ ଯାକ ଆଜ୍ଞା ମାନେ ଯାତ୍ରା ତାଙ୍କୁ ନେଉଛି ବୋଲି ସିନା ସେ ଯାଉଛନ୍ତି, ନ ନେଲେ କିଏ ଯିବ କି? ତାଙ୍କୁ ଡାକୁଛନ୍ତି, ତାଙ୍କୁ ସେମାନେ ନାଇଁ ବୁଝିପାରୁନାହାନ୍ତି। ସେ ଯେଉଁ ମାନେ ନଙ୍ଗୁଳି ନୃତ୍ୟ ଗୁଡ଼ା, ସେମାନେ କ'ଣ କରୁଛନ୍ତି, ସେମାନେ ବି ପଇସା ରୋଜଗାର କରୁଛନ୍ତି, ଆଉ ତାଙ୍କୁ ଦେଖେଇକି ଯାତ୍ରା ମାଲିକମାନେ ବି ପଇସା ରୋଜଗାର କରୁଛନ୍ତି। ତ ଏଇଠି ମାନେ ଦୁଇ ହାତରେ ସବୁବେଳେ ତାଳି ନା। ତ ଯଦି ଯାତ୍ରା ମାଲିକମାନେ କହିବେ ଆଜ୍ଞା ନାଇଁ ଆମ ଯାତ୍ରା ପଛେ ନ ଚାଲୁ, କିନ୍ତୁ ଆମେ ଏଭଳିଆ ନଙ୍ଗୁଳି ନୃତ୍ୟ କରିବୁନି,